ଅଶାନ୍ତ ହେଲାଣି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଜନତା, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଟ୍ରମ୍ପ ସରକାର। ଏପରିକି ତାଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ରିପୋର୍ଟ ଅନୁସାରେ ୱାଶିଂଟନରେ ଶନିବାର ହଜାର ହଜାର ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇଥିଲେ। ସରକାର ହଟାଅ ନାରାରେ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। ରିମୁଭାଲ କୋଆଲିସନ ଦ୍ୱାରା ଏହି ଆନ୍ଦୋଳନ ଆରମ୍ଭ କରିଛି। କେବଳ ସାଧାରଣ ଜନତା ନୁହେଁ, ଏଥିରେ ଟେକ୍ସାସ ସାଂସଦ ଅଲ୍ ଗ୍ରୀନ୍, ପୂର୍ବତନ ପୋଲିସ ଅଧିକାରୀ ମାଇକେଲ ଫ୍ୟାନନଙ୍କ ଭଳି ବ୍ୟକ୍ତିବିଶେଷ ସାମିଲ ରହିଥିଲେ। ଏହାଛଡ଼ା ଅନେକ ଗାୟକ ଏଥିରେ ମଧ୍ୟ ଯୋଗ ଦେଇଥିଲେ। ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଥିବା ପୋଲିସ ଅଧିକାରୀ ମାଇକେଲ କହିଛନ୍ତି ଯେ ଆମେରିକାର ଜନତାଙ୍କୁ ଅଣଦେଖା କରାଯାଉଛି, ତେଣୁ ସେମାନେ ପ୍ରଶାସନକୁ ହଟାଇବାକୁ ଚାହୁଁଛନ୍ତି। ଅନ୍ୟ ଦିଗରେ ଅଲ୍ ଗ୍ରୀନ୍ କହିଛନ୍ତି ଯେ ଖ୍ରୀଷ୍ଟମାସ ପୂର୍ବରୁ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଆସିବ। ଏବେ ଆମେରିକାର ସ୍ଥିତି ଭଲ ନାହିଁ, ଦିନକୁ ଦିନ ସ୍ଥିତି ବିଗୁଡୁଛି, ତେଣୁ ଟ୍ରମ୍ପଙ୍କୁ ହଟାଇବାକୁ ହେବ। ଟ୍ରମ୍ପ ସରକାର ବିରୋଧରେ ବଢୁଥିବା ଅସନ୍ତୋଷର ଏହା ଆଉ ଏକ ଉଦାହରଣ ବୋଲି କୁହାଯାଉଛି, ଯେଉଁଥିରେ ପ୍ରଦର୍ଶନକାରୀ ସିଧାସଳଖ ସରକାର ହଟାଇବାକୁ ଚାହୁଁଛନ୍ତି। ତେବେ କହି ରଖୁଛୁ କି ଆମେରିକା ରାଷ୍ଟ୍ରପତିଙ୍କୁ ହଟାଇବା ଏତେ ସହଜ ନୁହେଁ। ଏଥିପାଇଁ ତିନୋଟି ପର୍ଯ୍ୟାୟ ରହିଛି। ପ୍ରଥମେ କଂଗ୍ରେସରେ ରାଷ୍ଟ୍ରପତିଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ହେବ। ଏହାପରେ ଦୋଷୀ ପ୍ରମାଣିତ ହେଲେ ଭୋଟିଂ ହେବ। ତାପରେ ତୁରନ୍ତ ରାଷ୍ଟ୍ରପତିଙ୍କୁ ପଦରୁ ହଟାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।